କ୍ରିକେଟ ଜଗତରେ ଯେବେଠାରୁ ଟି20 ଏବଂ ୱାନ୍ ଡେ କ୍ରିକେଟ ଆସିଛି, ସେବେଠାରୁ କ୍ରିକେଟ ଜଗତରେ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂର ମହତ୍ତ୍ୱ ବଢ଼ିଯାଇଛି। ଭାରତ କ୍ରିକେଟ ଟିମ୍ରେ ଫିଲ୍ଡିଂ ପୂର୍ବରୁ ଏତେ ଭଲ ନଥିଲା, ଯେତିକି ଆଜିର ସମୟରେ ଭଲ ଅଛି। ଭାରତ ପାଖରେ ଆଜିକା ସମୟରେ ବିଶ୍ୱର ସବୁଠୁ ଭଲ ୟୁନିଟ୍ ଅଛି। ବିଶ୍ୱ କ୍ରିକେଟରେ ମଧ୍ୟ ଏମିତି ଧୂଆଁଧାର ଫିଲ୍ଡର ଅଛନ୍ତି, ଯେଉଁମାନେ କି ନିଜର ଫିଲ୍ଡିଂ ଦ୍ୱାରା ମ୍ୟାଚ୍ର ପାସା ପଲଟାଇ ଦିଅନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ବିଶ୍ୱରେ ସେ ପାଞ୍ଚଟି ଖତରନାକ ଫିଲ୍ଡରଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 5, ଡେଭିଡ୍ ମିଲର। ସାଉଥ ଆଫ୍ରିକାର ବାମ ହାତୀ ବ୍ୟାଟ୍ସମ୍ୟାନ୍ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଯେମିତି ପରିଚିତ, ସେତିକି ନିଜର ଫିଲ୍ଡିଂ ପାଇଁ ମଧ୍ୟ ବିଶ୍ୱରେ ବେଷ୍ଟ ପରିଚିତ। ଡେଭିଡ୍ ମିଲର ଏତେ ଖତରନାକ ଫିଲ୍ଡର ଯେ ତାଙ୍କୁ ପାକିସ୍ତାନ ବିପକ୍ଷ ଟି20 ମ୍ୟାଚ୍ରେ ତାଙ୍କର ବେଷ୍ଟ ଫିଲ୍ଡିଂ ପାଇଁ ମ୍ୟାନ୍ ଅଫ୍ the match ସମ୍ମାନିତ ହୋଇଥିଲେ। ଡେଭିଡ୍ ମିଲର ଏପର୍ଯ୍ୟନ୍ତ ୱାନ୍ ଡେରେ 56ଟି କ୍ୟାଚ୍ ଧରିଥିବା ବେଳେ ଟି20ରେ 45ଟି କ୍ୟାଚ୍ ନିଜ ନାମ କରିଛନ୍ତି। ନମ୍ବର 4, ସୁରେଶ ରାଇନା। ସୁରେଶ ରାଇନା ଆଇପିଏଲ୍ରେ ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ଭାବେ ଜଣାଶୁଣା। ଭାରତର ଏହି ଶାନଦାର ଖେଳାଳି ନିଜର ବ୍ୟାଟିଂ ଏବଂ ଫିଲ୍ଡିଂ ଦ୍ୱାରା ଭାରତକୁ ବହୁତ ସାରା ମ୍ୟାଚ୍ ଜିତାଇଛନ୍ତି। ସୁରେଶ ରୈନା ନିଜର କ୍ରିକେଟ କ୍ୟାରିୟରରେ କିଛି ଏମିତି କ୍ୟାଚ୍ ଧରିଛନ୍ତି, ଯାହା ଅନ୍ୟ ଫିଲ୍ଡର ପାଇଁ ଅସମ୍ଭବ ଅଟେ। ସୁରେଶ ରୈନା ନିଜର ୱାନ୍ ଡେ କ୍ୟାରିୟରରେ 102ଟି କ୍ୟାଚ୍ ଧରିଥିବା ବେଳେ ଟି20ରେ 42ଟି କ୍ୟାଚ୍ ଧରିଛନ୍ତି। ନମ୍ବର 3, AB de Villiers. ଖତରନାକ ଫିଲ୍ଡରଙ୍କ ସୂଚୀରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସାଉଥ ଆଫ୍ରିକାର ପୂର୍ବତନ ଖେଳାଳି AB de Villiers. AB de Villiers ନିଜର ଆକ୍ରମଣ ବ୍ୟାଟିଂ ସହ ଖତରନାକ ଫିଲ୍ଡିଂ ପାଇଁ ବିଶ୍ୱରେ ପରିଚିତ। ମିଷ୍ଟର 360 ନାମରେ ପରିଚିତ ଖତରନାକ ଖେଳାଳିଙ୍କ ହାତରୁ କ୍ୟାଚ୍ ଖସିବା ଅସମ୍ଭବ ଅଟେ। ଏବେ ବି ନିଜର କ୍ରିକେଟ କ୍ୟାରିୟରରେ ବହୁତ ସାରା କ୍ୟାଚ୍ ଧରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଦର୍ଶକମାନେ ସୁପରମ୍ୟାନ୍ ବୋଲି ସମ୍ବୋଧନ କରିଛନ୍ତି। ନମ୍ବର 2, ବିରାଟ କୋହଲି। ଭାରତ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଖତରନାକ ଫିଲ୍ଡରଙ୍କ ସୂଚୀରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନିଜର ବ୍ୟାଟିଂ ପାଇଁ ଯେପରି ବିପକ୍ଷ ଦଳର ନିଦ ହଜାଇଥାନ୍ତି, ସେହିପରି ନିଜର ଦମଦାର ଫିଲ୍ଡିଂ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନକୁ ରନ୍ କରିବା ଦେଇନଥାନ୍ତି। ବିରାଟ କୋହଲି ନିଜର ଟେଷ୍ଟ କ୍ରିକେଟ କ୍ୟାରିୟରରେ 72ଟି କ୍ୟାଚ୍ ଧରିଥିବା ବେଳେ ୱାନ୍ ଡେରେ 106ଟି ଏବଂ ଟି20ରେ 33ଟି କ୍ୟାଚ୍ ଧରିଛନ୍ତି। ନମ୍ବର 1, ରବୀନ୍ଦ୍ର ଜାଡ଼େଜା। ଭାରତୀୟ ଦଳର ସବୁଠୁ ସଫଳ ଅଲରାଉଣ୍ଡର, ସାରା ବିଶ୍ୱ କ୍ରିକେଟରେ ଖତରନାକ ଫିଲ୍ଡର ଅଟନ୍ତି। ଭାରତକୁ ବହୁତ ଥର ଜାଡ଼େଜା ନିଜର ଫିଲ୍ଡିଂ ବଳରେ ମ୍ୟାଚ୍ର ସ୍ଥିତିକୁ ବଦଳାଇବାରେ ସାହାଯ୍ୟ କରିଛନ୍ତି। ଜାଡ଼େଜାଙ୍କ ସଠିକ୍ ଥ୍ରୋ ଏବଂ ଚିତା ଭଳି ଫୁର୍ତ୍ତିକୁ କିଏ ବା ଭୁଲିବ? ୱାର୍ଲଡରେ ଏବେକା ସମୟରେ ଜାଡ଼େଜାକୁ ଟକ୍କର ଦେବା ଫିଲ୍ଡର ଏବେ ପର୍ଯ୍ୟନ୍ତ ନାହାନ୍ତି। ଜାଡ଼େଜା ଏପର୍ଯ୍ୟନ୍ତ ୱାନ୍ ଡେ କ୍ରିକେଟରେ 52ଟି କ୍ୟାଚ୍ ଧରିଥିବା ବେଳେ ଟେଷ୍ଟରେ 31ଟି ଏବଂ ଅନ୍ତର୍ଜାତିକ ଟି20ରେ 18ଟି କ୍ୟାଚ୍ ନିଜ ନାମ କରିଛନ୍ତି।